ବୃହତ୍ ମହାଲକ୍ଷ୍ମୀ ପୁରାଣ, ମାର୍ଗଶିର ଗୁରୁବାର ଓଷା ବିଧାନ। ହରି। ଏଥୁ ଅନ୍ତେ ଶୁଣ ଜନେ ଲକ୍ଷ୍ମୀଙ୍କ ଚରିତ। ସଦାଶିବ ପାର୍ବତୀଙ୍କୁ କହିଲେ ଯେମନ୍ତ। ଶିବ ବୋଇଲେ ଯେ ତହୁଁ ଲକ୍ଷ୍ମୀ ଠାକୁରାଣୀ, ଦୁଇ ସଖୀଙ୍କୁ କହିଲେ ତାଙ୍କ ମନ ଜାଣି। ଯେମନ୍ତ ଆଦେଶ ଦେଲେ ଜଗତ ଜନନୀ, ଚଳନ୍ତି ଯଦି ମାନିବେ ସେହି କଥା ମାନେ। ଅନନ୍ତ ସୁଖ ସମ୍ପଦେ ଭରିବ ତା ଘର, ଧନ ଜନେ ଲକ୍ଷ୍ମୀବନ୍ତ ହେବ ସେହି ନର। ଏହିପରି ମହାଲକ୍ଷ୍ମୀ ବୁଝାଇ କହିଲେ, ଶୁଣ ଦୁଇ ସଖୀ ହୃଦୟ ସନ୍ତୋଷ ଲଭିଲେ। ଭାବିଲେ ପ୍ରକୃତ କେହି ରହେ ଅନାଚାରେ, କେଉଁ ଦେବାଦେବୀ ହେବେ ପ୍ରସନ୍ନ ତାଠାରେ। ପାର୍ବତୀ ଲଭିଲେ ମନେ ପରମ ସନ୍ତୋଷ, ବୋଇଲେ ଶ୍ରୀ ଲକ୍ଷ୍ମୀ କଥା କୁହ ଆଶୁତୋଷ। ଯେତେ ଶୁଣିଅଛି ତାହା ଅଳପ ମଣୁଛି, କୋଟି ବର୍ଣ୍ଣ ହୁଅନ୍ତା ଯେବେ ତୃପ୍ତ ପାଆନ୍ତି କିଛି। ଆବର କହିବା ଲକ୍ଷ୍ମୀ ବ୍ରତ ଓଷା ମାନ, ତହିଁ ମଧ୍ୟେ ଯେଉଁ ଗୋଟି ଅଟଇ ପ୍ରଧାନ। ଈଶ୍ୱର କହନ୍ତି ଶୁଣ ଈଶ୍ୱରୀ ବହନ, କହିବି ସକଳ କଥା ଆରେ ପ୍ରାଣ ଧନ। ସଖୀ ଆଘେ ମହାଲକ୍ଷ୍ମୀ ଶ୍ରୀମୁଖେ କହିଲେ, ମାଣବସା ଓଷା ଗୋଟି ସାର ଯେ ବୋଇଲେ। ମୋର ସୁଦଶା ବ୍ରତ ଦଶମୀ ଗୁରୁବାର, ସକଳ ବ୍ରତ ମଧ୍ୟରେ ଅଟଇ ଏ ସାର। ଯେଉଁ ନାରୀ ଭକ୍ତି ଭରେ ଏ ବ୍ରତ ପାଳଇ, ତାହାଠାରୁ ବଳି ପ୍ରିୟ ମୋର କେହି ନାହିଁ। ଶୁଣଲୋ ସଜନୀ ସେହି ପୂଜାର ବିଧାନ, ଶୁଚିମନ୍ତ ହୋଇ ଧୀରେ ସ୍ଥିର କର ମନ। ମାର୍ଗଶିର ମାସ ଆଦ୍ୟ ଗୁରୁବାର ଦିନ, ରାତ୍ର ଦୁଇ ଘଡ଼ି ଥାଉ ଶଯ୍ୟାକୁ ତେଜିଣ। ଉଠିବ ଆନନ୍ଦ ମନେ ଘରର ଘରଣୀ, ନିଜ ମୁଖ ପଖାଳିବ ତୋଳି ସଜ ପାଣି। ନିଜ ମୁଖ ପଖାଳିବ କରିଣ ଯତନ, ଗୋବର ମାଟିରେ ଘର କରିବ ଲେପନ। ସକଳ ଦୁଆରେ ଚୌକା ଦେଇ ଯତ୍ନ କରି, ବଖରାଏ ଘର ଲିପିବ ଯେ ଭଲ କରି। ଗାଧୋଇବ ନଦୀ ଜଳେ ନିତ୍ୟକର୍ମ ସାରି, ଗୃହକୁ ଫେରିବ ଜଳ କୁମ୍ଭ ହାତେ ଧରି। ପାଟ ଶାଢ଼ୀ ଅବା ଶୁକ୍ଳ ଶାଢ଼ୀ ଯେ ପିନ୍ଧିବ, ସର୍ବ ଅଙ୍ଗ ଅଳଙ୍କାରେ ଭୂଷିତ କରିବ। ମୁଣ୍ଡରେ ସିନ୍ଦୁର ଘେନି ନୟନେ କଜ୍ଜଳ, ତିନିଥର ଧୋଇ ପୋଷେ ଅସୁଆ ଚାଉଳ। ଶିଳରେ ବାଟିବ ତାହା କରିବ ବହୁ ଯତ୍ନ, ହୃଦୟରେ ଜପୁଥିବ ମୋର ନାମ ରତ୍ନ। ଝୋଟି ପକାଇବ ସବୁ ଘରର ଦୁଆରେ, ଲେପିଥିବ ଘର ଗୋଟି ଅତି ବିଶେଷରେ। ଘର ପୂର୍ବ ଭାଗେ ବାଟିଥିବା ଚାଉଳରେ ଅଷ୍ଟଦଳ ପଦ୍ମ ଏକ ଲେପିବ ତହିଁରେ। ପ୍ରତି ଘରେ ଲକ୍ଷ୍ମୀ ପାଦ ପଦ୍ମକୁ ଲେଖିବ, ତାହା ଦକ୍ଷିଣରେ ଏକ କଳସ ସ୍ଥାପିବ। ଲକ୍ଷ୍ମୀ ଆସିବାର ପାଦ ଚିହ୍ନ ଦୁଇ ଧାଡ଼ି, ସେଠାରୁ ଦୁଆର ବନ୍ଧ ଯାଇଥିବ ପଡ଼ି। ଧୋଇବ ପିଢ଼ା ଖଣ୍ଡିଏ ସୁପବିତ୍ର ଜଳେ, ତାହା ଉପରେ ଲେଖିବ ପଦ୍ମ ଅଷ୍ଟଦଳେ। ଅଷ୍ଟପଦ୍ମ ଚିତା ପରେ ପିଢ଼ାକୁ ରଖିବ, ଥୋଇଣ ମାଣ ଗୋଟିଏ ଝୋଟିଟିଏ ଦେବ। ମାଣକୁ ଭରିବ ପୂର୍ଣ୍ଣ ଶୁକଳ ଧାନରେ, ଯତନେ ଥୋଇବ ନେଇ ପିଢ଼ାର ଉପରେ। କରିବ ନୂଆ ଶୁଳକ ଧାନ ମେଣ୍ଟ ଦୁଇ, ପାଟ ଲୁଗା ଖଣ୍ଡେ ଦେବ ଉପରେ ଘୋଡ଼ାଇ। ତା ପାଶେ ଗୋମୟ ପିଣ୍ଡ ସ୍ଥାପନ କରିବ, ଗୁଆ ଦୁଇ ଗୋଟି ମାଣ ଆଗରେ ରଖିବ। ସଜାଇବ ତାକୁ ନାନା ଫୁଲମାନ ଦେଇ, ନୈବେଦ୍ୟ ଦ୍ରବ୍ୟମାନ ରଖିବ ସଜାଇ। ବଜାଇଣ ଶଙ୍ଖ ଘଣ୍ଟା ହୁଳହୁଳି ଦେବ, ଗନ୍ଧ ପୁଷ୍ପ ଦେଇ ବୀଜ ମନ୍ତ୍ରରେ ପୂଜିବ। କରିବ ତହିଁରେ ଅଙ୍ଗନ୍ୟାସ କରନ୍ୟାସ, ମୋହର ଧ୍ୟାନ କରିବ କରି ଇନ୍ଦ୍ରିବଶ। ଦ୍ୱାଦଶ ନାମ କବଚ ପଢ଼ିବ ଭକ୍ତିରେ, ମୋହର ସହସ୍ର ନାମ ସ୍ତବ ପଢ଼ି ଧୀରେ। ପ୍ରମାଣ କରିବ 108 ବାର, ଉଭା ହୋଇଣ କହିବ ଯୋଡ଼ିବେନି କର। ଆସ ମା ଲକ୍ଷ୍ମୀ ବସ ତୋ ପାଦେ ଭିକ୍ଷା କରେ, ସବୁଦିନେ ରହିଥାଅ ଲକ୍ଷ୍ମୀ ମୋର ଘରେ। ଅଚଳ ହୋଇଣ ମାଗୋ ମୋର ଘରେ ଥିବ, ଶରଣାଗତ ଜନକୁ ପାଦେ ସ୍ଥାନ ଦେବ। ମନ୍ତ୍ରଯନ୍ତ୍ର ଜାଣେ ନାହିଁ ପୂଜିବି କେମନ୍ତେ, ଶରଣ ପଶିଲି ମାଗୋ କୃପା କର ମତେ। ସକଳ ଧନରେ ପୂର୍ଣ୍ଣ ଥାଉ ମୋର ଘର, ତୋର ପଦେ ମତି ଥିବ ଦିଅ ଏହି ବର। ଏମନ୍ତ ପ୍ରାର୍ଥନା କରି ନୈବେଦ୍ୟ ଦେବ, ମାଣବସା ଓଷା କରି ଶ୍ରଦ୍ଧାରେ ଶୁଣିବ। କଥା ଶୁଣି ପତି ପୁତ୍ରମାନଙ୍କୁ ବସାଇ, ପ୍ରସାଦ ବାଣ୍ଟିଣ ସର୍ବେ ଆଦର ବଢ଼ାଇ। ଅବଶିଷ୍ଟ ପ୍ରସାଦକୁ ଆପଣେ ଭୁଞ୍ଜିବ, ମୋର ପ୍ରସାଦକୁ ଅପରକୁ ନାହିଁ ଦେବ। ଯେବେ ସେ ପ୍ରସାଦ ପଶୁ ପକ୍ଷୀଏ ଭୁଞ୍ଜନ୍ତି, ତାର ଘର ଛାଡ଼ି ଯାଏ ନାହିଁ ଟିକେ ଭ୍ରାନ୍ତି।
କଳିଗୋଳ କାହା ସଙ୍ଗେ ନ କରି ସେଦିନ, ମୈଥୁନେ ତେଜିବ ନିଦ୍ରା ତାମ୍ବୁଳ ସେବନ। ଭକ୍ତି ରଖିଥିବ ଗୁରୁ ଗୁରୁଜନ ଗଣେ, ଭକ୍ତିମତି ରଖିଥିବ ଶ୍ରୀହରି ଚରଣେ। ମହାଲକ୍ଷ୍ମୀ ପୁରାଣକୁ ସନ୍ଧ୍ୟାରେ ପଢ଼ିବ, ଲୟ ଧ୍ୟାନ ରଖି ମନେ ସୁସ୍ଥିରେ ଶୁଣିବ। ଯେଉଁ ନାରୀ ଓଷା ପାଳେ ଏମନ୍ତ ବିଧାନେ, ସେବିକା ପରି ତା ଘରେ ରହେ ସବୁଦିନେ। ତାହାର ସୌଭାଗ୍ୟ ହିଂସା କରିବେ ସକଳେ, ଧନବତୀ ପୁତ୍ରବତୀ ହୁଏ କାଳେ କାଳେ। ତାର ଘର ଗାଭୀଗଣ କ୍ଷୀରବତୀ ହୁଅନ୍ତି, ଶସ୍ୟପୂର୍ଣ୍ଣ ଧ୍ୟାନ ତାର ଅମାର ଭରନ୍ତେ। ଯେତେ ଗୁରୁବାର ପଡ଼େ ମାର୍ଗଶିର ମାସେ, ନ ଭୁଲିବ ପାଳିବାକୁ ମନର ଅଳସେ। ପୂଜାର ବିଧାନ ମୁହିଁ କଲିଟି ଗୋଚର, ସେ ବିଧିରେ ପୂଜା ମୋର କରିବ ନିକର। ଦହି ଭାତ ଦିନେ ଦିନେ ଚିତଉ କରିବ, କେଉଁ ଦିନ କ୍ଷୀର ପିଠା ଛେନା ମଣ୍ଡା ଦେବ। ପୂଜିବ ସୋରିଷ ଶାଗ ଖେଚଡ଼ି ଯତନେ, ଉଝାଇଣ ମାଣ ବାଘ ଉଝାଇଣ ମାଣ ମାଘ ଗୁରୁବାର ଦିନେ। ସେହି ଧାନେ ମଣ୍ଡା ପିଠା ଯତନେ ଗଢ଼ିବ, ମନର ଆନନ୍ଦେ ମୋତେ ତାହା ଭୋଗ ଦେବ। ଅନ୍ୟ ଦେବ ନାହିଁ ନିଜ କୁଟୁମ୍ବଙ୍କ ବିନା, ବାନ୍ଧିଥିବ ଚିରକାଳ ସନ୍ଦେହ କରନା। ଯେବଣ ରମଣୀ ମାଘ ମାସ ଉଷା କରେ, ଆଗ ସଖୀ ସଦା ମୁହିଁ ରହେ ତାର ଘରେ। ନିୟମ କରିଣ ସଖୀ ତୋର ଆଗେ କହେ, ଚିର ଆବଦ୍ଧ ରହେ ମୁଁ ତାହାର ସ୍ନେହେ। କହୁଅଛି ସଖୀ କରି ତିନି ବାର ସତ୍ୟ, ଓଷା ବିଧାନରେ ଥାଏ ଯେ ନାରୀର ଚିତ୍ତ। ମୋର ପାଦ ପଦ୍ମେ ମନ ସଦା ରଖିଥାଏ, ମୋହର ଚରଣ ସଦା ହୃଦୟରେ ଧ୍ୟାଏ। ମହାଲକ୍ଷ୍ମୀ ଏତେ କହି ନୀରବ ହୋଇଲେ, ସଖୀମାନେ ଶୁଣି ତାହା ତୃପତି ଲଭିଲେ। ଜୟ ଲକ୍ଷ୍ମୀ ନାରାୟଣ ଶ୍ରୀ ପଦ୍ମ ଚରଣ, କୈଳାସ କହେ ଶୁଣ ସାଧୁ ସନ୍ତ ଜନ। ହରି ବୋଲ। ମହାଲକ୍ଷ୍ମୀଙ୍କ ତ୍ୟାଗ ସ୍ଥାନ ନିର୍ଣ୍ଣୟ। ହରି ଶୁଣି ଶିବ ମୁଖୁ ଲକ୍ଷ୍ମୀ ବ୍ରତ କଥା ସତୀ, ଧନ୍ୟ ହୋଇଲି ବୋଇଲେ ଆନନ୍ଦିତ ମତି। ମହାଲକ୍ଷ୍ମୀଙ୍କର ଆଉ ଅଛି କେଉଁ ବ୍ରତ, କେବଳ ସ୍ଥାନ ତେଜନ୍ତି ଜଗତର ମାତ। ଦେଖିଲେ କି ଅତ୍ୟାଚାର ଛାଡ଼ନ୍ତି ତାହାଙ୍କୁ, ବୁଝାଇ ନାଥ କୁହ ହେ ସର୍ବ ଆମଙ୍କୁ। ଶୁଣି ଶଙ୍କର ବୋଲନ୍ତି ଶୁଣ ପ୍ରିୟ ସହି, ଆଉ ଏକ ବ୍ରତ ଲକ୍ଷ୍ମୀଙ୍କର ସେ ଅଛଇ। ଧୀର ମନେ ସ୍ଥିର ଚିତ୍ତେ ଶୁଣ ସତୀ ତାହା, ଲକ୍ଷ୍ମୀ ତାଙ୍କ ଦାସୀ ଆଗେ କହିଲେ ଯାହା। ଶଙ୍ଖନିଧି ପଦ୍ମନିଧି ଦୁଇ ସଖୀ ଦିନେ, କମଳାଙ୍କୁ ପଚାରିଲେ ବୈକୁଣ୍ଠ ଭୁବନେ। କଥା ଏକ ପଚାରିବୁ ଆଗୋ ବିଷ୍ଣୁ ବାମା, ବୁଝାଇ କହିବ ଆମ୍ଭ ଦୋଷ କର କ୍ଷମା। କମଳା ବୋଇଲେ ସଖୀ ତୁମ୍ଭେ ମୋର ପ୍ରାଣ, ବିନୟ ଏତେ କିମ୍ପାଇଁ କହୁଛି ଫେରିଣ। ଶଙ୍ଖନିଧି ବୋଲେ ତୁମ୍ଭ ପ୍ରକୃତି ଚଞ୍ଚଳ, ବ୍ରାହ୍ମଣ ବୈଶ୍ୟ ଯେ ଶୂଦ୍ର କ୍ଷତ୍ରିୟ ଚାଣ୍ଡାଳ। ଆଚାର୍ଯ୍ୟ ଅନାର୍ଯ୍ୟ ଅର୍ଚ୍ଛବ ଅଛନ୍ତି ଯେତେ ଜାତି, ସଂସାର ମଧ୍ୟରେ ଘର କରି ରହିଛନ୍ତି। ସମସ୍ତଙ୍କ ଘରେ ଯାଇ ପଡ଼ିଦିଅ ମାତ, ଭଲ ମନ୍ଦ ବୋଲି କରି କିଛି ନ ଭାରତ। ତୁମ୍ଭର ନ ଯିବା ଘର କେ ଅଛି ସଂସାରେ, ସତ କରି କହ ଦେବୀ ତାହା ମୋ ଆଗରେ। ଶୁଣି ଦର ହାସ୍ୟ କରି କହିଲେ କମଳା, ଭଲ କଥା ପଚାରିଲୁ ରେ ନବ ଛଇଲା। କହିନଥିଲି ମୁଁ ଆଜି ଯାଏ କାହାରିକି, ଏକଥା ଗୋଟିକ ଗୋଟିକ ଅତି ଗୁପତ ଗୋ ସଖୀ। ତୁମ୍ଭର ଅଗ୍ରତେ ଯେଣୁ କୁହେ ମୁଁ ପ୍ରକାଶୀ, ଶୁଣ ହେ ଗୋପନ ତଥ୍ୟ ନ ହୁଅ ଉଦାସୀ। ନ କହିବୁ କାରେ ସଖୀ ମୋହର ଶପଥ, ମନ ଦେଇ ଶୁଣ ଏବେ କରୁଛି ବ୍ୟକତ। ପିତାମାତା ଗୁରୁ ବିପ୍ର ଦ୍ରୋହୀ ଯେଉଁ ଜନ, ତାହାର ଘରେ ନ ଯାଏ ମୁହିଁ କଦାଚନ। ନ ଦିଏ କ୍ଷୁଧାରେ ଅନ୍ନ ଶଶୀକୁ ଯେ ବାରି, ନ ପୂଜେ ଅତିଥି ମିଥ୍ୟାବାଦୀ ଦୁରାଚାରୀ। ଯେଉଁ ପିତୃମାତୃ ଶ୍ରାଦ୍ଧେ ଅବହେଳା କରେ, କଥାରେ ଛଟକେ ଭଣ୍ଡେ ଲୋକ ନିରନ୍ତରେ। ମୁଖକୁ ନ ଚାହେଁ ତାଙ୍କୁ ନ ପାରଇ ସହି, ଏମାନଙ୍କ ଘରେ ସହି ନିମିଷେ ନ ରହି। ପ୍ରତିଦିନ ଯେଉଁ ପ୍ରାଣୀ ତୃଣକୁ ଛିଣ୍ଡାଏ, ଅକାରଣରେ ମାଟିରେ ନଖେ ଲେଖୁଥାଏ। କର୍ମ କରାଇ ଯେ ଜନ ଦକ୍ଷିଣା ନ ଦିଏ, ତା ଘରକୁ ଜ୍ଞାନ କରେ ଶ୍ମଶାନ ପ୍ରାୟ।
ଠକ ବୃତ୍ତି ଖଣ୍ଟ ବୃତ୍ତି କରେ ଯେଉଁ ନର, କେତେବେଳେ ନ ଯାଏ ମୁଁ ତାହାର ମନ୍ଦିର। ଯେ ଅତି କୃପଣ ଘରେ ଧନ ସଞ୍ଚି ଥାଏ, ମାତା ପିତା ଭଗ୍ନୀ ଭାର୍ଯ୍ୟା ପୁତ୍ରକୁ ନ ଦିଏ, ତା ଘରେ ନ ଯାଏ କେବେ କହିଲି ଗୋ ସହି। ରଖିବୁ ଗୁପତ କରି ନ କହିବୁ କାହିଁ। ମଳମୂତ୍ର ତ୍ୟାଗ କରି ଶୌଚ ନୁହଇ, ପୁନରପି ଯେଉଁ ପ୍ରାଣୀ ତାହାକୁ ଦେଖଇ। କେତେବେଳେ ନ ଯାଏ ମୁଁ ତାହାର ଘରକୁ, ଅନ୍ନ ଜଳ ନ ମିଳଇ ସେ ପାପୀ ନରକୁ। ତୈଳ ଲଗାଇ ପାଦେ ଯେ କରେ ଶୟନ, ତାହାର ଗୃହକୁ ମୁହିଁ ମଣଇ ଶ୍ମଶାନ। ପ୍ରଥମେ ଯେ ଜନ ତେଲ ଦେଇ ମସ୍ତକରେ, ହାତ ପାଦ ନ ଛୁଇଣ ଲଗାଏ ଦେହରେ, ତାହାର ଗୃହକୁ ମୁହିଁ ନ ଯାଏ ଲୋ ସଖୀ। ଚିରଦିନ କଷ୍ଟ ପାଏ ସେହି ଅତି ଦୁଃଖୀ। ଯେଉଁ ଜନ ମୁଣ୍ଡ ଦେହେ ଲଗାଇ ତୈଳ, ସ୍ନାନ ନ କରି ନ ତ୍ୟାଗ କରେ ମୂତ୍ର ମୂଳ ମଳ, ଅଥବା ଦେବତା ବିପ୍ର ଜନନୀ ପୟର, ପତି ବାନ୍ଧବଙ୍କୁ ନ କରଇ ନମସ୍କାର, ଗୁରୁଦେବଙ୍କୁ ଦେଖିଲେ ତିଲେ ନ ମାନଇ, ତାହାର ଗୃହକୁ ମୁହିଁ ନ ଯାଏ ଲୋ ସହି। ସ୍ନାନ ସନ୍ଧ୍ୟା ତର୍ପଣ ସାରିଣ ଯେ ଜନ, କାନ୍ଧରେ ପକାଏ ଓଦା ପାଲଟା, କବାଟରେ ରଖେ ଯେହୁ ପାଲଟା ବସନ, ତା ଗୃହକୁ ମଣେ ମୁହିଁ ଶ୍ମଶାନ ସମାନ। ରାତ୍ରେ ଗୃହ ଖରକି ଛାଟୁଆ ନ କାଢ଼ଇ, ଦିନ ପ୍ରହରକେ ଯେଉଁ ନାରୀ ଯେ ଉଠଇ, ତା ଗୃହରେ ନଥାଏ ମୁଁ କହୁଅଛି ସତ, ସେ ମୋର ପରମ ଶତ୍ରୁ ଜାଣିଥା ଲୋ ମିତ। ଯେଉଁ ଜନ ବାସଗୃହ ଦୁଆର ବନ୍ଧରେ ଦାନ୍ତ ଘଷେ, ଯେଉଁ ଜନ ନଦୀ ପୋଖରୀରେ ମଳମୂତ୍ର ତ୍ୟାଗ କରେ ପୁଣି କୂଳେ ବସି, ସ୍ନାନ କଲା ବେଳେ ଯେହୁ ନ ହୁଅଇ ଘଷି, ଓଦା ଲୁଗା ପିନ୍ଧି କରେ ଦେବତା ଦର୍ଶନ, ରତି ଶେଷେ ସ୍ନାନ ନ କରଇ ଯେଉଁ ଜନ, ମୂତ୍ର ତ୍ୟାଗ କରି ଜଳ ନ ଘେନଇ ଯେହି, ଏମାନଙ୍କ ଗୃହକୁ ମୁଁ କଦାପି ନ ଯାଏ। ମନ୍ତ୍ର ବିଦ୍ୟା ବିକି କରି ଖାଏ ଯେଉଁ ଜନ, ଆପଣା କନ୍ୟାକୁ ବିକି ଆଣେ ଯେଉଁ ଧନ, କେତେବେଳେ ନଥାଏ ମୁଁ ତାହାର ଗୃହରେ। ସତ କଥା କହୁଅଛି ତୁମରି ଆଗରେ। ଯେ ଗ୍ରାମ ଯାଜକା ମୋର ପରମ ବୈରୀ, ବୈଦ ଗୃହେ ନ ପାଏ ଜାଣ ସହଚରୀ। ବ୍ରାହ୍ମଣ ହୋଇ ରୋଷେୟା ଯେ ଲୋକ ହୁଅଇ, ମୋହରାଣ ତେଣେ ମୁହିଁ ତା ପାଶେ ନ ଯାଏ। ବିବାହଘର ଭାଙ୍ଗି ଦିଏ ଯେଉଁ ଦୁରାଚାରୀ, ଧର୍ମ କାର୍ଯ୍ୟ ବାଧା ଦିଏ ମନେ ଗର୍ବ କରି, ଭଣ୍ଡାରୀ ଘରକୁ ଯାଇ ଯେହୁ କ୍ଷୋର ହୁଏ, ସକାଳ ସନ୍ଧ୍ୟାରେ ଯେହୁ ଅତି ନିଦ୍ରା ଯାଏ, ସକାଳ ସନ୍ଧ୍ୟାରେ ଯେହୁ କରଇ ମୈଥୁନ, ଧନ ଦିଏ ଯେଉଁ ପ୍ରାଣୀ ଗୁରୁବାର ଦିନ, ବୁଧବାର ଦିନ ଧନ ଦିଏ ଯେଉଁ ଦୁରାଚାରୀ, ସତ କହୁଅଛି ସେ ମୋ ପରମ ବୈରୀ। ପୁନେଇ ଉଆଁସ ସଂକ୍ରାନ୍ତି ଗୁରୁବାରେ, ଚୌକା ଦିଆ ନ ହୁଏ ଯାହାର ଦୁଆରେ, ତାହାର ଗୃହକୁ ମୁହିଁ ନ ଯାଏ ଲୋ ସହି। ପୁଣି ସେ ଅଳପ କରି ଚରଣ ଧୁଅଇ, ସକାଳୁ ଉଠିଣ ମୁଖ ନ ଧୋଇ ବାହାରେ, ମଦ୍ୟ ମାଂସ ଯେଉଁ ଲୋକ ଖାଏ ଆନନ୍ଦରେ, ବିଷ ଦେଇ ପ୍ରାଣୀକି ଯେ କରଇ ବିନାଶ, ଜାଣିଥା ନ ଯାଏ ମୁହିଁ ସେମାନଙ୍କ ପାଶ। ଠିକ ଠିକ କରି ବୁଝାଇଲି ଆଗୋ ସହି, ମନେ ରଖିଥିବୁ ନ କହିବୁ କାହାକୁ ହିଁ। ଶଙ୍ଖନିଧି ପଦ୍ମନିଧି ହୋଇଲେ ସନ୍ତୋଷ, କରୁଣା କରିବେ ମାଗୋ ଦିନ କୈଳାସ। ହରି ହରି। ଶଙ୍କର ବୋଇଲେ ଆଗୋ ଶୁଣ ଶାକମ୍ବରୀ, ମହାଲକ୍ଷ୍ମୀ ପୁରାଣର ଫଳ ଏହିପରି। ଯେଉଁ ପ୍ରାଣୀ ଏହି ମନ୍ତ୍ର ପଠନ କରଇ, କିଏ ବା ଅନ୍ୟ ପଢ଼ାଇ ଶ୍ରବଣେ ଶୁଣଇ, ଧର୍ମ ଅର୍ଥ କାମ ମୋକ୍ଷ ତାକୁ ଶୀଘ୍ର ମିଳେ, ତା ଅଙ୍ଗୁ ଦୁଃଖ ଦୁର୍ଦ୍ଦଶା ଯାଏ ବହୁ ଦୂରେ। ଗ୍ରହରିଷ୍ଟ ବିନାଶ ନ ହୁଅଇ ତତ୍ପର, ମହାଲକ୍ଷ୍ମୀ ସୁଖେ ବାସ କରନ୍ତି ତା ପୁର। ଧନ ଜନେ ପରିପୂର୍ଣ୍ଣ ତା ଗୃହ ନ ହୋଇ, ବହୁ ସଙ୍କଟରୁ ସେହି ନିସ୍ତାର ହୁଅଇ। ବନ୍ଧ୍ୟା ନାରୀ ଏହି ଗ୍ରନ୍ଥ ଶୁଣଇଟି ଯେବେ, ଅଳ୍ପ ଦିନେ ପୁତ୍ରବତୀ ହୁଅଇଟି ତେବେ। ଡାକିନୀ ଯୋଗିନୀ ଭୟ ଦୂର ହୋଇଯାଏ, ବଧିର କର୍ଣ୍ଣକୁ ଶୁଭେ ଅନ୍ଧଚକ୍ଷୁ ପାଏ। ଚୋର ଖଣ୍ଡ ଭୟ ତାକୁ ନ ଲଗାଇ ଲବେ, ଦୈବ ଦଣ୍ଡ ତାର ଘରେ ନ ପଡ଼ଇ କେବେ। ମହାଲକ୍ଷ୍ମୀଙ୍କ ଠାରେ ଯେହୁ ହୁଅଇଟି ଦ୍ରୋହୀ, ବଡ଼ ଠାକୁର ହେଲେ ହେଁ କ୍ଷମା ମାଗିବ। ଭକ୍ତି ଚିତ୍ତେ ଯେ ପଢ଼ଇ ଗୁରୁବାର ଦିନ, ଗୋପଲକ୍ଷ୍ମୀରେ ବଢ଼ଇ ଯେ ଧନ। ଏଣୁ ସୁଜ୍ଞ ନର ନାରୀ ହେନ ନିବେଦନ, ନିତ୍ୟ ପାଠ କର ମହାଲକ୍ଷ୍ମୀଙ୍କ ପୁରାଣ। ଯେଉଁ ମହାଲକ୍ଷ୍ମୀ ନିତ୍ୟ ଆଦ୍ୟ ସନାତନୀ, ଯେଉଁ ମହାଲକ୍ଷ୍ମୀ ପୁଣ ଜଗତ ଜନନୀ, ଯେଉଁ ମହାଲକ୍ଷ୍ମୀ ଜଗତର ଅଧିଷ୍ଠାତ୍ରୀ, ଯେଉଁ ମହାଲକ୍ଷ୍ମୀ ମହିମା ବେଦପତି ବେଦ ମଧ୍ୟରେ ବର୍ଣ୍ଣନା କରି ନ ପାରନ୍ତି। ଏଣୁ ମହାଲକ୍ଷ୍ମୀଙ୍କ ପାଦରେ ରଖ ଭକ୍ତି, ଯେ ଯାହା ବାଞ୍ଛିବ ତାହା ସଫଳ ହୋଇବ, ତାହାଙ୍କ ଚରଣ ତଳେ ଭକ୍ତି ରଖିଥିବ। ଜୟ ଜୟ ମହାଲକ୍ଷ୍ମୀ, ଜୟ ପଦ୍ମାଳୟା, ଜୟ ଜୟ ନାରାୟଣୀ, ଜୟ ବିଷ୍ଣୁପ୍ରିୟା, ଜୟ ମା ସାଗର ସୂଚନା ଓଙ୍କାର ରୂପିଣୀ। ସେଇ ମହାଲକ୍ଷ୍ମୀଙ୍କୁ ପାରିବି କିବା ବର୍ଣ୍ଣେ। ପୁରାଣ ମାହାତ୍ମ୍ୟ ଏବେ ହୋଇଲା ସମ୍ପୂର୍ଣ୍ଣ। ଆନନ୍ଦରେ ହୁଳହୁଳି ଦିଅ ନାରୀଗଣ। ଜୟ ନାରାୟଣୀ ଜନ ଜଗତ ଜନନୀ, ତୁମ୍ଭ ପାଦ ଚିନ୍ତି ମନେ ଧରିଛି ଲେଖନୀ। ମୋର ନାମ କୈଳାସ, ଗୋପକୁଳେ ଜନ୍ମ, କଟକ ଶିଳ୍ପ ଅଞ୍ଚଳେ ମୋର ବାସସ୍ଥାନ। ଏ ଗ୍ରନ୍ଥ ସମ୍ପୂର୍ଣ୍ଣ ହେଲା ଲକ୍ଷ୍ମୀଙ୍କ ଦୟାରେ, ଶରଣ ପଶୁଛି ମାତ ତୁମ୍ଭର ପୟରେ। ହରି ବୋଲ। ଶ୍ରୀ ଲକ୍ଷ୍ମୀ ସ୍ତୋତ୍ରମ୍। ହରି ଶ୍ରୀଅଙ୍ଗହର ପୁଲକ ଭୂଷଣ ଯାସୟନ୍ତି ଭୃଙ୍ଗଙ୍ଗୀ ନୈବ ଶୁକଳାଭରଣं ଚମାଳମ୍ ଅଙ୍ଗୀକୃତାଖିଳ ବିଙ୍କ୍ତିରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତ ମମ ମଙ୍ଗଳ ଦେବତାୟା। ମୃଗ୍ଧା ମୁହବ ଦଧତି ବଦନେ ମୁରାରେ ପ୍ରେମତ୍ର ପ୍ରାଣୀ ହତାନି ଗତାନି ଗୀତା ଗତାନି। ମାଳଦୃଶେ ମଧୁ କରିବ ମୋହ ତୃପଳଜା ସାମ ଶ୍ରିୟಂ ଦିଶତୁ ମାତର ସମବାୟା। ଆମଳି ତାର୍ଦ୍ଧ ମଧିଗମ୍ୟ ମୁଦା ମୁକୁନ୍ଦ ମାନନ୍ଦ ମନ୍ଦମ ନିମେଷ ଧନଙ୍ଗତନ୍ତ୍ରମ୍। ଆକେକର ସ୍ଥିତ କନିନକ ପଦ୍ମନେତ୍ରಂ ଭୁଚୌଭ ଭିନ୍ନମ ଭୁଜଙ୍ଗ ୟୋଙ୍ଗନାୟା ବାହୁଅନ୍ତରେ ମଧୁଳିତ ସ୍ୱାତ କୌସ୍ତୁଭେୟା ହାରାବଳି ଚ ହରି ନୀଳମୟୀ ବିଭାତି କାମପ୍ରଦା ଭଗବତୋ ଅପି କଟାକ୍ଷମାଳା କଲ୍ୟାଣ ମୋହବତୁ ମେ କମଳୟାୟା କାଳମ୍ବୁଜାଳଲିତେ ରସିକୈଟଭାରେ ଧାରୋ ଧରେ ସ୍ଫୁରିତ ଯା ତଡ଼ି ବଙ୍ଗନେବ ମାତୁ ସମସ୍ତ ଜଗତାಂ ମହାଦିୟ ମଖ୍ୟ ଭଦ୍ରଣୀ ମେ ଦିଶତୁ ଭାଗବନନ୍ଦନାୟା ପ୍ରାପ୍ତಂ ପଦಂ ପ୍ରଥମତଃ ଖଲୁ ଯତ ପ୍ରଭାବନ ମଙ୍ଗଲ୍ୟ ଭାଜି ମଦ୍ରମା ଥିବ ମଥେଦୌ ମର୍ଜ୍ୟପତେତଦିହ ମନ୍ଥର ମିକ୍ଷଣଧମ୍ ମଦାଳ ସାକ୍ଷୀ ମକରାକର ନ୍ୟକାୟା ବିଶ୍ୱ ନରେନ୍ଦ୍ର ପଦବୀ ଭ୍ରମଦାନଧ୍ୟକ୍ଷ ମାନବ ହେତୁରଧିକಂ ମଧୁ କ୍ଷୋପି ଈଶକ୍ଷମିଖିଦମୟ କ୍ଷଣମୟୀ ସଣାତ୍ମ ମନ୍ଦିବରୋଦର ସହୋଦର ମନ୍ଦିରାୟ ଇଷ୍ଟାବିଶିଷ୍ଟ ମତ ଉପୈ ନରା ଯଥା ଦ୍ରାଗ୍ ଦୃଷ୍ଟା ସ୍ତ୍ରୀ ପଷ୍ଟ ପସଦଶ୍ଚ ପଦಂ ଭଜନ୍ତେ ଦୃଷ୍ଟ ପ୍ରଦୃଷ୍ଟ କମଳೋ ବରଦୀପ୍ତ ରିଷ୍ଟାಂ ବିଦ୍ରାଦ୍ଭୟାଦାନୁବପନୋ ଦ୍ରବିଣାମ୍ବୁଧରା ମସ୍ମିନ୍ନ କିଞ୍ଚନ ବିହଙ୍ଗ ଗଶିଷौ ନିସନ୍ନೈ ଦୁଷ୍ଟର୍ମ ଧର୍ମ ପନୀୟ ଚିରାୟ ଦୁରା ନାରାୟଣ ପ୍ରଣୟିନୀ ନନ୍ଦମ୍ବୁବାହ ଯାଦବେ ତେଡ଼ି ଗରୁଡ଼ ଦ୍ୱିଜେ ବିଦିତୌ ଶାକମ୍ବରୀତି ଶଶି ଶେଖର ବଲ୍ଲଭେତି ସୃଷ୍ଟି ସ୍ଥିତି ପ୍ରଳୟ ସିଦ୍ଧି ସୁସଂସ୍ଥିତାୟେ ତସ୍ୟୈ ନମସ୍ତେ ଭୁବନେକ କି ଗୁରୁସ୍ତରୁଣ୍ୟେ। ଶ୍ରୁତ୍ୟେ ନମୋସ୍ତୁ ଶୁଭକର୍ମ ଫଳ ପ୍ରସୂତ୍ୟେ ରତೈ ନମସ୍ତୁ ଶତପତ୍ର ନିକେତନାୟ ଶକ୍ତେ ନମସ୍ତୁ ରମଣୀୟ ଗୁଣାଶ୍ରୟ ପୁଷ୍ଟେ ନମସ୍ତୁ ପୁରୁଷୋତ୍ତମ ବଲ୍ଲଭ ଭାଇ ନମସ୍ତସ୍ତୁ ଦୁଗ୍ଧୋଦଧି ଜନ୍ମଭୂତୌ ନମସ୍ତୁ ସମାବୃତ ସୌଦାରାୟ ନମସ୍ତୁ ନାରାୟଣ ବଲ୍ଲଭାୟ।
ନମସ୍ତୁ ହୋମମ୍ବୁଜ ପୀଠକାୟ, ନମସ୍ତୁ ଭୂମଣ୍ଡଳ ନୟକାୟ, ନମସ୍ତୁ ଦେବାଦିଦୟାପରାୟ, ନମସ୍ତୁ ଶଙ୍ଖାୟୁଧ ବଲ୍ଲଭାୟ, ନମସ୍ତୁ ଦେବେ ଭୃଗୁନନ୍ଦନାୟ, ନମସ୍ତୁ ବିଷ୍ଣୁରୂପ ସ୍ଥିତାୟ, ନମସ୍ତୁ ଲକ୍ଷ୍ମେ କମଳାଳୟାୟ, ନମସ୍ତୁ ଦାମୋଦର ବଲ୍ଲଭାୟ, ନମସ୍ତୁ କାନ୍ଦେବ ମଳେ କ୍ଷଣାୟ, ନମସ୍ତୁ ଭୂତେ ଭୁବନ ପ୍ରସୂତେ, ନମସ୍ତୁ ଦେବାଦ ଭରର୍ଚିତାୟ, ନମସ୍ତୁ ନନ୍ଦାତ୍ମଜ ବଲ୍ଲଭାୟ। ସ୍ତୁବନ୍ତି ये ଶ୍ରୁତିଭିରौ ମୁଭିରରାନୁନୃହଂ ତ୍ରୟୀମୟୀଂ ଭୁବନ ମାତରಂ ରମାମ। ଗୁଣାଧିକ ଗୁରୁଧନ ଭାଗ୍ୟ ଭାଗିନୋ ଭାବନ୍ତି ତୋ ଭବ ମନୁଭବିତାୟ। ନମସ୍କାର। ଓಂ କମଳେ କମଳାରୂଢ଼େ ଭକ୍ତିମୁକ୍ତି ପ୍ରଦାୟିନୀ ତ୍ରିଲୋକପାଳିନୀ ଦେବୀ ସତତಂ ନମାମ୍ୟହಂ। ବିଦେହ କଲ୍ୟାଣಂ ପୁରୁଷ ଜଙ୍ଗମଙ୍ଗଳಂ ମହାଭୀଷ୍ଟ ପ୍ରଦାଭୂତା ବାଞ୍ଛିତୀର୍ଥಂ ଚ ଦେହି ମେ। ପୁନଃ ଓಂ ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମେ ପଦ୍ମାଳये ସଭେ ସର୍ବତୋ ପାହି ମାಂ ଦେବ ମହାଲକ୍ଷ୍ମୀ ନମୋସ୍ତୁତେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ସମାପ୍ତ। ହରି ଓମ୍।